ଯେଉଁଦିନ ବର୍ଷା ହୁଏ, ସେହିଦିନ ପ୍ରାୟ ହାଇୱେ ମୁଖ୍ୟ ରାସ୍ତାର ମରାମତି କାର୍ଯ୍ୟ ଚାଲେ, ଯାହାଦ୍ୱାରା କି ମୁଖ୍ୟ ରାସ୍ତା ବର୍ଷା ପାଣିରେ ଭିଜି ପୁଣି ଖରାପ ହୋଇଯାଏ। ଗତ କରୋନା ପରଠାରୁ କାର୍ଯ୍ୟ ଆରମ୍ଭ ହୋଇ ମଧ୍ୟ ଆଜି ଯାଏ ମୁଖ୍ୟ ରାସ୍ତାର ମରାମତି କାର୍ଯ୍ୟ ସମାପ୍ତ ହୋଇନାହିଁ।
କରନ୍ତୁ, ମଙ୍ଗୁଳି ଛକଠୁ ଅନୁଗୁଳ ଆଠମଲ୍ଲିକ ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ କାର୍ଯ୍ୟ ତମେ ଚଲେଇଛ, କେଉଁ ଜାଗାରେ କ'ଣ କରିଛ, କେତେ ରାସ୍ତା ତମେ ତିଆରି କଲଣି, ଆଜି ଭିତରେ କେତେ ଟଙ୍କା ଖର୍ଚ୍ଚ କଲଣି? ଏଠି ଗୋଟେ ଗାୟତ୍ରୀ କନଷ୍ଟ୍ରକ୍ସନ ବୋଲି ଗୋଟେ କମ୍ପାନୀ ଥିଲା, ସେ କମ୍ପାନୀ ଛାଡ଼ିକି ପଳେଇଲା। ଏଥର ଆନ୍ଦୋଳନ କରିଛୁ, ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ, ଆମେ ସବ୍ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛୁ, ସବୁ ଜାଗାକୁ ଜଣେଇଛୁ। ତା ସତ୍ତ୍ୱେ ମଧ୍ୟ କାମ ସୁଧୁରୁନି। ଲୋକ ପଡ଼ିକିରି ମରୁଛନ୍ତି। ଯେଉଁ ଲୋକମାନେ ପଡ଼ିକି ମରୁଛନ୍ତି, କାଲି ଆମେ ନ ମରିବୁ ସେ କଥା ମଧ୍ୟ କହିହେବନି।
ଢେଙ୍କାନାଳ ବାଇପାସ୍ ଜାତୀୟ ରାଜପଥ ମରାମତି ବିଳମ୍ବ ଯୋଗୁଁ ଏହା ଏକ ଦୁଃଖର ବିଷୟ ବୋଲି କହିଛନ୍ତି, ଯାହାଦ୍ୱାରା ବହୁଜନ ଅସନ୍ତୋଷ ବୃଦ୍ଧି ପାଉଛି ଓ ବହୁଜନ ସାଧାରଣ ଲୋକଙ୍କର ମୃତ୍ୟୁ ହେଉଛି। ଛୋଟ ପିଲାମାନେ ସ୍କୁଲ ଯିବାକୁ ଆସିବା, କଲେଜ ଛୁଆମାନେ ପାଠ ପଢ଼ିବା ପାଇଁ ଯିବା ଆସିବା କଲାବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ତ ଆପଣ ଦେଖୁଛନ୍ତି, ଯେଉଁ ଭଳିଆ ହାଲଚାଲ ରାସ୍ତାର। ଆଜି ଯେଉଁ ଦିନ ହିଁ ବର୍ଷା ହେବ, ସେଇଦିନ ପଡ଼ିବ, ମାନେ ଇଏ ପଡ଼ିବ, କଂକ୍ରିଟ ପଡ଼ିବ, ତାପରେ ଏଇଭଳିଆ ରାସ୍ତା ହେବ। ଆଜ୍ଞା, କ'ଣ ରାସ୍ତାର ଆମେ କ'ଣ?
Bureau report, Kamyab TV.